କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି, ବାହା ବାହା ମଧ୍ୟ ନେଉଛନ୍ତି। କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ ଘଟୁଛି ଭିନ୍ନ କଥା। ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଅବହେଳା ଘଟଣା ଲୋକଲୋଚନକୁ ଆସୁଛି, ତାହା ପୁଣି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାକ ତଳେ। ମାତ୍ର କେବଳ ତଦନ୍ତର ଆଶ୍ୱାସନା ଛଡ଼ା ଲୋକଙ୍କୁ ଆଉ କିଛି ମିଳୁନାହିଁ। ପୁଣି ଥରେ ଏହିପରି ଏକ ଅଭିଯୋଗ ଆଣିଛନ୍ତି କୋଭିଡ ବିରୋଧରେ ମୂଳରୁ ଲଢ଼ି ଆସୁଥିବା ଚିକିତ୍ସାଳୟର ଜଣେ ମୃତ କର୍ମଚାରୀଙ୍କ ସମ୍ପର୍କୀୟ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଆଟେଣ୍ଡାଣ୍ଟ ଭାବେ ସାରତ ପୋଡ଼ା ଦୀର୍ଘ 30 ବର୍ଷ ହେଲା କାମ କରି ଆସୁଥିଲେ। ସକାଳେ ଜ୍ୱରରେ ପୀଡ଼ିତ ହେବାରୁ ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ନର୍ସ ତାଙ୍କୁ ଦୁଇଟି ଇଞ୍ଜେକ୍ସନ ଦେବା ପରେ ତାଙ୍କ ନିକଟକୁ କେହି ପାଖ ମାଡ଼ିଲେ ନାହିଁ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ 14 ତାରିଖରେ ତାଙ୍କର କରୋନା ପଜିଟିଭ ରିପୋର୍ଟ ଆସିଥିଲା। 24 ତାରିଖ ପର୍ଯ୍ୟନ୍ତ ସେ ସୁସ୍ଥ ମଧ୍ୟ ହୋଇଯାଇଥିଲେ। ମାତ୍ର ଆଜି ପୁଣି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପୁଣି ଥରେ ଡାକ୍ତରଖାନା ଅଣାଯାଇଥିଲା, ଯେଉଁଠାରେ ତାଙ୍କର ଉପଯୁକ୍ତ ଚିକିତ୍ସା ନ ହେବାରୁ ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରିପୋର୍ଟ ଲେଖିବା ପର୍ଯ୍ୟନ୍ତ ତାଙ୍କର ମୃତଦେହ ମଧ୍ୟ ଡାକ୍ତରଖାନାରେ ପଡ଼ି ରହିଛି। ପରିବାର ଲୋକଙ୍କ ଅଭିଯୋଗ ଯେ କରୋନା ଯୋଦ୍ଧାଙ୍କ ପ୍ରତି ଯଦି ଚିକିତ୍ସାଳୟରେ ଏହିପରି ବ୍ୟବହାର, ତେବେ ଅନ୍ୟମାନଙ୍କ ପ୍ରତି କିପରି ଅବିଚାର ହେଉନଥିବ? ଅନ୍ୟପକ୍ଷରେ ପରିବାର ଲୋକେ ବର୍ତ୍ତମାନ ଅଡ଼ି ବସିଥିଲେ, ଯେବେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର ରିପୋର୍ଟ ସେମାନଙ୍କୁ ଦିଆନଯିବ, ସେମାନେ ସେଠାରୁ ଉଠିବେ ନାହିଁ। ମୃତ୍ୟୁ ସାରତ ପୋଡ଼ଙ୍କ ସମ୍ପର୍କୀୟ ମଧ୍ୟ ଆହୁରି ଅଭିଯୋଗ କରିଛନ୍ତି ଯେ ଜଣେ କରୋନା ପଜିଟିଭ ଥିବା ଗର୍ଭବତୀ ମହିଳାଙ୍କ ଅସ୍ତ୍ରୋପଚାର କରାଯାଇ ମୁଖ୍ୟ ଚିକିତ୍ସାଳୟରେ ପ୍ରସବ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ନିୟମ ବିରୋଧୀ। ନିୟମ ଅନୁସାରେ ସେହି ଗର୍ଭବତୀ ମହିଳାଙ୍କ ପ୍ରସବ କୋଭିଡ ହସ୍ପିଟାଲରେ ହେବା ଉଚିତ। ମାତ୍ର ସମସ୍ତ ନିୟମକୁ ବେଖାତିର କରି ଡାକ୍ତରଖାନା କର୍ତ୍ତୃପକ୍ଷ ମହିଳାଙ୍କ ପ୍ରସବ ମୁଖ୍ୟ ଡାକ୍ତରଖାନାରେ କରାଇଥିଲେ ଏବଂ ପରେ ଅପରେସନ ଥିଏଟରକୁ ସାନିଟାଇଜ କରାଯାଇଥିଲା। ଏବେ ସାଧାରଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସାଧାରଣ ଲୋକେ ମାସ୍କ ନ ପିନ୍ଧିଲେ ଯଦି 200ରୁ 500 ଟଙ୍କା ଜୋରିମାନା ଦେବେ, ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏହିପରି ଅବହେଳା ନିମନ୍ତେ ସେମାନଙ୍କ ବିରୋଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ? କୋଭିଡ ଯୋଦ୍ଧାଙ୍କୁ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ସମ୍ମାନ କରିବାକୁ ସମସ୍ତ ନିୟମକୁ ଉଲ୍ଲଂଘନ କରିଥିଲେ, କଣ ସାରତ ପୋଡ଼ାଙ୍କୁ ସମ୍ମାନ ଜଣାଇବା ପାଇଁ ଆଗକୁ ଆସି ତାଙ୍କୁ ଆର୍ଥିକ ସହାୟତା ରାଶି ଯୋଗାଇ ଦେବେ?
କାଲି ସନ୍ଧ୍ୟାବେଳେ ଆମେ ହସ୍ପିଟାଲକେ ଆନଲୁ। ଆନଲା ପରେ ଭର୍ତ୍ତି କରାହେଲା, ଇଞ୍ଜେକ୍ସନ ଦୁଇଟା ଦିଆହେଲା। ତାରପରେ ଆଉ ଡକ୍ଟର ନା ନର୍ସ କାହାରି ଦେଖା ନେଇ। କିଛି ବି ଅସୁବିଧା ସୁବିଧା କହିଗଲେ ନର୍ସ ମାନେ ପୁରା ଚିଡ଼ଚିଡ଼ ଫିଡ଼ଫିଡ଼ ହେଇଯାଉଛନ୍ ସେମାନେ କିଛି। ତାରପରେ 12 ବଜେ ରାତି ତାଙ୍କୁ ଭଲ ନାଇଁ ଲାଗଲା। ଯାଇକରି ମେଡିସିନ ମାଗଲେ ବି ମେଡିସିନ ଦିଆ ହେଇଛେ, ଡକ୍ଟର ଲେଖବା ହେଲେ ଦେମୁ ସେନ୍ତା ଫେର କହୁଛନ୍। ଆର୍ ଡକ୍ଟର ଲେଖବା ହେଲେ କାନୁ ଆମେ ଦେମୁ, ନାଇଲେ ନାଇଁ ଦମୁ ବି କହୁଛନ୍। ତାରପରେ ସେ ଇଞ୍ଜେକ୍ସନଟେ ଦେଲେ, କାଁ ଇଞ୍ଜେକ୍ସନଟେ ଦେଲ କହିଲୁ, ପଚରା ହେଲା। ହେଲେ ବି ସେ କହୁଛନ୍ ଯେ କେ ଜାନେ, ଆମେ ଜାନିନି, ଡକ୍ଟରକେ ପଚର ବୋଲୁଛୁ। ଏନ୍ତା ହିସାବରେ ଯଦି ଡ୍ୟୁଟି କରିବେ ବେଲେ ପେସେଣ୍ଟ ମନକେ କାଁ ସୁବିଧାଟା ମିଲୁଛି?
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।